ପାରାଦୀପ ଟ୍ରକ ମାଲିକ ସଂଘ ନିର୍ବାଚନକୁ ନେଇ ତିନିଗୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ ନିର୍ବାଚନ ମାହୋଲ ଦେଖିବାକୁ ମିଳିଛି। ଗୋଟିଏ ପଟେ 21 ବର୍ଷର ସଭାପତି ସୁମନ୍ତ ବିଶ୍ୱାଳ ଓ ଟିମ୍ ଚଳିତ ନିର୍ବାଚନରେ ଅପରାଜୟ ପାଇଁ ନିଜର ରଣନୀତି ପ୍ରସ୍ତୁତ ଚଳାଇଥିବା ବେଳେ ଅନ୍ୟପଟେ ଆଲୋକ ପରିଡ଼ା ଏବଂ ଟିମ୍ ଚଳାଇଛନ୍ତି ନିଜର ରଣନୀତି, ଯାହାକୁ ନେଇ ତିର୍ତ୍ତୋଲ, ମାର୍ଶାଘାଇ, ରଘୁନାଥପୁର, ଚାନ୍ଦୋଳ, ପଟ୍ଟାମୁଣ୍ଡାଇ, ଏରସମା, କୁଜଙ୍ଗ, ଭୂତମୁଣ୍ଡାଇ ଓ ରାହାମା ସମେତ ବିଭିନ୍ନ ଅଞ୍ଚଳରେ ଚାଲିଛି ନିର୍ବାଚନ ସଭା। ମାଲିକମାନଙ୍କ ଭୋଟ ହାତେଇବାକୁ ଉଭୟ ଟିମ୍ ଚଳାଇଛନ୍ତି ଜୋରଦାର ରଣନୀତି। ଦୀର୍ଘ ବର୍ଷ ଧରି ସୁମନ୍ତ ବିଶ୍ୱାଳ ନିର୍ବିବାଦୀୟ ସଭାପତି ଭାବରେ ମାଲିକମାନଙ୍କ ପ୍ରିୟପାତ୍ର ପାଲଟିଥିବା ବେଳେ ଚଳିତ ନିର୍ବାଚନରେ ମାଲିକମାନେ ପୁଣି ଥରେ ସେମାନଙ୍କ ସେବା କରିବାର ସୁଯୋଗ ଦେବେ ବୋଲି କହିଛନ୍ତି ସୁମନ୍ତ। ସଭାପତି ପ୍ରାର୍ଥୀ ଆଲୋକ ପରିଡ଼ାଙ୍କ ଅଭିଯୋଗକୁ ନେଇ ପ୍ରତିଜବାବ ରଖିଛନ୍ତି ସମ୍ପାଦକ ପ୍ରାର୍ଥୀ ରାଜେଶ ମହାନ୍ତି। ରାଜେଶଙ୍କ କହିବା କଥା, କିଏ କଣ ତାହା ମାଲିକମାନେ ଜାଣିଛନ୍ତି। ବିଗତ ଦିନରେ ମାଲିକମାନଙ୍କ ଅନେକ କାର୍ଯ୍ୟ ସମ୍ପାଦନ କରାଯାଇଛି। ଆଗାମୀ ଦିନରେ ମାଲିକମାନଙ୍କ ଉନ୍ନତି, ବ୍ୟବସାୟରେ କିପରି ବୃଦ୍ଧି ଘଟିବ, ଏହା ଆମର ପ୍ରଥମ କାର୍ଯ୍ୟ ବୋଲି କହିବା ସହ ଚଳିତ ନିର୍ବାଚନରେ ସୁମନ୍ତ ବିଶ୍ୱାଳ ଏବଂ ଟିମ୍ ବହୁ ମତରେ ବିଜୟ ହାସଲ କରିବେ ବୋଲି ସଭାପତି ପ୍ରାର୍ଥୀ ସୁମନ୍ତ ବିଶ୍ୱାଳ ଏବଂ ସମ୍ପାଦକ ପ୍ରାର୍ଥୀ ରାଜେଶ ମହାନ୍ତି ପ୍ରକାଶ କରିଛନ୍ତି।
ଆଗାମୀ ପାରାଦୀପ ଟ୍ରକ୍ ମାଲିକ ସଂଘ ଯେଉଁ ନିର୍ବାଚନ ହେଉଛି, ସେଥିରେ ମୁଁ ପୂର୍ବରୁ ମଧ୍ୟ ସମ୍ପାଦକ ଥିଲି, ବର୍ତ୍ତମାନ ମଧ୍ୟ ସମ୍ପାଦକ ପ୍ରାର୍ଥୀ ଭାବେ ଅଛି। ତେଣୁକରି ବର୍ତ୍ତମାନ ଆପଣ ଏ ସଭାକୁ ଆସିଛନ୍ତି, ଦେଖୁଛନ୍ତି ଲୋକମାନଙ୍କର ଯେଉଁ ସମର୍ଥନ ଅଛି। ବିଗତ 3 ବର୍ଷରେ ଆମେ ଯାହା କାର୍ଯ୍ୟଧାରା ତାହାକୁ ପ୍ରାଥମିକ କରି ଆଜି ନିର୍ବାଚନ ଅବତୀର୍ଣ୍ଣ। ସବୁଠାରୁ ବଡ଼ କଥା ହେଲା, 2021 ମସିହାରେ ପାରାଦୀପ ଟ୍ରକ୍ ମାଲିକ ସଂଘର ମାଲିକମାନେ ଆମକୁ ଯେଉଁ ନିର୍ବାଚିତ କରିଥିଲେ, ସେମାନଙ୍କ ଭିତରେ ଗୋଟେ ବଡ଼ ସ୍ୱଚ୍ଛତା ନାରା ଥିଲା। ସେ ସ୍ୱଚ୍ଛତାକୁ ଆଧାର କରି ଆଜି ଆମେ ନିର୍ବାଚନରେ ଅବତୀର୍ଣ୍ଣ। ମାଲିକ ମଧ୍ୟ ତାହା ପ୍ରମାଣିତ କରିଛନ୍ତି ଏବଂ ତାହା ମଧ୍ୟ ଆଜି ହୃଦବୋଧ କରିଛନ୍ତି ଯେ ଆଗାମୀ ଦିନରେ ସେମାନେ ହେଉଛି ତାଙ୍କର, ଆମ ହେଉଛି ସେମାନଙ୍କର ବିଶ୍ୱାସର ପାତ୍ର, ସେ ହିଁ ଆମକୁ ବିଶ୍ୱାସକୁ ନେବେ। କିନ୍ତୁ କଥା ହେଉଛି, ବିରୋଧୀଙ୍କର ଯେଉଁ ଅପପ୍ରଚାର ଚାଲିଛି, ବିଭିନ୍ନ କଥା ଯେଉଁ କହୁଛନ୍ତି, ତାହା ହେଉଛି ଭିତ୍ତିହୀନ, ତାର କୌଣସି ଯଥାର୍ଥ ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ମଧ୍ୟ ଗୋଟେ ଖବର ଦେଖୁଥିଲି ଯେ ସେମାନେ କହୁଥିଲେ ଯେ ପୂର୍ବତନ ସମ୍ପାଦକ ଅଛନ୍ତି, ପାରାଦୀପ ଟ୍ରକ୍ ମାଲିକ ସଂଘରେ ଯେଉଁ ଜିଏସ୍ଟିର ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ସାରା ଭାରତବର୍ଷରେ କେଉଁଠି ନାହିଁ, କିନ୍ତୁ ଏଠି ପାରାଦୀପ ଟ୍ରକ୍ ମାଲିକ ସଂଘରେ ଅଛି। ଗୋଟେ ବଡ଼ ବିଚିତ୍ର କଥା ସେ କହୁଛନ୍ତି। ତାଙ୍କୁ ଏଠି ମୁଁ ଆପଣମାନଙ୍କ ଜରିଆରେ ସୂଚନା ଦେବା ପାଇଁ ଚାହେଁ, ଭାରତବର୍ଷକୁ ଯିବା ଦରକାର ନାହିଁ। ଆମର ପଡ଼ୋଶୀ ସଂଘ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ସେଠି ଦେଖିବେ ସେ କେଉଁଠି ଯେଉଁ ସର୍ଭିସ୍ ଜିଏସ୍ଟି ଯେଉଁ କଲେକ୍ସନ୍ ସେମାନେ କରୁଛନ୍ତି ନା କରୁନାହାନ୍ତି। ଆଉ ଗୋଟେ କଥା କହୁଥିଲେ ଯେ ଗଣେଶ୍ୱର ବେହେରାଙ୍କ ଉପରେ, ଯେ ଗଣେଶ୍ୱର ବେହେରା ଏକ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ସେଠି ମଧ୍ୟ ମୁଁ କହି ରଖିବାକୁ ଚାହେଁ, ପାରାଦୀପ ଟ୍ରକ୍ ମାଲିକ ସଂଘ ତାର ଏକ ସ୍ୱତନ୍ତ୍ର ସମ୍ବିଧାନ ଅଛି, ସେ ସମ୍ବିଧାନ ମାଧ୍ୟମରେ ହିଁ ସେ ଚାଲେ। କିନ୍ତୁ ସମ୍ବିଧାନରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି, ଯେତେବେଳେ ସାଧାରଣ ସ୍କ୍ରୁଟିନି ହେବ, ଜେନେରାଲ ସ୍କ୍ରୁଟିନି ହେବ, ସେହି ସମୟରେ ଯେଉଁ ଗାଡ଼ି ମାଲିକମାନେ ସେମାନଙ୍କର ଗାଡ଼ି ଡକୁମେଣ୍ଟ ଦେଖି ସ୍କ୍ରୁଟିନି କରିବେ, ସେମାନେ ହିଁ ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ସ୍କ୍ରୁଟିନି ସମୟରୁ ଭୋଟିଂ ଭିତରେ ଯଦି ଗାଡ଼ି ସେମାନେ ବିକ୍ରି କରିଦିଅନ୍ତି, ତେବେ ସେମାନେ ଭୋଟିଂ ପ୍ରୋସେସ୍ ପାର୍ଟିସିପେଟ୍ କରିପାରିବେ ନାହିଁ ବୋଲି ସମ୍ବିଧାନରେ କୌଣସିଠାରେ ଉଲ୍ଲେଖ ନାହିଁ। ତେଣୁକରି ଏକଥା ଆମର ଯେ ବିଧାୟକ ଅଛନ୍ତି, କେନ୍ଦ୍ରାପଡ଼ାର ବିଧାୟକ, ତାଙ୍କ ପାଖରେ କିଛି ମାଲିକ ଯାଇକି ଅଭିଯୋଗ କରିଥିଲେ। ଯେହେତୁ ବିଧାୟକ କେନ୍ଦ୍ରାପଡ଼ାର, ସେ ଆମ ସହିତ ଯୋଗାଯୋଗ କରିଥିଲେ, ଆମେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ କଥା କହିଥିଲୁ। ସେ କଥାକୁ ସେ ବିଧାନସଭାରେ ଉଠାଇଥିଲେ। ଯେଉଁ କହୁଛନ୍ତି ଏଡିଏମ୍ ଆମକୁ କଲେ, ଏଡିଏମ୍ ମଧ୍ୟ ତାହା ରିପୋର୍ଟ କରିଛନ୍ତି। ଏଡିଏମ୍ ମଧ୍ୟ ତାଙ୍କ ରିପୋର୍ଟରେ ଦେଖାଇ ନାହାନ୍ତି ଯେ ଏଇଟା ଗୋଟେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି। ଏଡିଏମ୍ ଖାଲି ସିମ୍ପଲି ଏକ ଚିଠି କରିଛନ୍ତି ଯେ 108 ଜଣ ଏଥିରେ ଇନ୍ଆକ୍ଟିଭ୍ ଅଛନ୍ତି। ଇନ୍ଆକ୍ଟିଭ୍ ଅର୍ଥ ସେମାନଙ୍କର ଗାଡ଼ି ନାହିଁ। କିନ୍ତୁ ଆମେ ଯେଉଁ ତାଙ୍କ ପାଖରେ ରିପୋର୍ଟ ସବମିଟ୍ କରିଥିଲୁ, ସେଥିରେ ମଧ୍ୟ ଆମେ ଦର୍ଶାଇଥିଲୁ ଯେ 85 ଜଣ ମାଲିକଙ୍କର ବର୍ତ୍ତମାନ ଗାଡ଼ି ନାହିଁ। କିନ୍ତୁ ବାଇ ଲ କହୁଛି, ଯଦି ସେମାନେ ସ୍କ୍ରୁଟିନି ସମୟରେ ସ୍କ୍ରୁଟିନି କରିଥିବେ, ତେବେ ସେମାନେ ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରିପାରିବେ। ତେଣୁ ବାଇଲରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ସେଇଥିପାଇଁ ସେମାନଙ୍କର ନାମକୁ ଦିଆଯାଇଥିଲା। ପର ମୁହୂର୍ତ୍ତରେ ଏଡିଏମ୍ ଯେଉଁ ଆକ୍ଟିଭ୍ ଆଉ ଇନ୍ଆକ୍ଟିଭ୍ ଲେଖିକି ଦେଇଛନ୍ତି, ଇଲେକ୍ସନ୍ କମିଟି ତାକୁ ମଧ୍ୟ ବାଦ ଦେଇଛନ୍ତି। ଏଡିଏମ୍ଙ୍କର ନିଷ୍ପତ୍ତିକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ମାଲିକମାନଙ୍କର ଭରସା ନିଶ୍ଚିତ ହେବାର ଅଛି, ତାଙ୍କର ଆଗାମୀ ଦିନରେ ତାଙ୍କ ବ୍ୟବସାୟକୁ କିଏ ସୁରକ୍ଷା ଦେଇପାରିବ, ତାଙ୍କ ବ୍ୟବସାୟକୁ କିଏ ଶୃଙ୍ଖଳିତ ରଖିପାରିବ ଏବଂ ଭାଇଚାରା କିଏ ଫେରାଇ ଆଣିବ, ମାଲିକମାନେ ତାକୁ 3 ବର୍ଷ ଆମକୁ ଦେଖିଛନ୍ତି, ଜାଣିଛନ୍ତି। ତାହା ନିଶ୍ଚିନ୍ତ ଆଗାମୀ 22 ତାରିଖରେ ତାକୁ ପ୍ରମାଣିତ କରିବେ ବୋଲି ଆଶା ଏବଂ ଭରସା। ଶୁଣନ୍ତୁ, କର୍ମକର୍ତ୍ତା ନିର୍ବାଚିତ କରନ୍ତି ମାଲିକମାନଙ୍କ ପାଇଁ। ନିର୍ବାଚନ ସମୟ ଆସେ, କିଏ କାହା ପକ୍ଷରେ ହେବ, କିଏ କାହା ପକ୍ଷରେ ନ ରହିବ, ସେ ତ ଅଲଗା କଥା। କିନ୍ତୁ ନିର୍ବାଚିତ ଯେଉଁ କର୍ମକର୍ତ୍ତା ଆସିବେ, ସେମାନଙ୍କର ଦାୟିତ୍ୱ ରହିଛି ସେ ସମସ୍ତଙ୍କୁ ସାଙ୍ଗରେ ଧରି ଚାଲିବା ପାଇଁ। କିନ୍ତୁ ସିଏ ଯେଉଁ ଅଡ଼ିଓ ଭାଇରାଲ ହେଉଛି, ସେ କଥା ସେ ଯେଉଁ ଆମର ଅଶୋକ ବାବୁ ତାଙ୍କୁ ଦେଇଥିଲେ, ସେ କଥା ମଧ୍ୟ ଥାନାରେ ଏଫଆଇଆର୍ ହେଇଥିଲା। କିନ୍ତୁ ଏହା ଜମା ସମୁଚିତ ନୁହେଁ। ତାଙ୍କ ମୁହଁରେ ସେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଏକଥା ନିଶ୍ଚିନ୍ତ ଭାବରେ ଠିକ୍ ନୁହେଁ। ତେଣୁକରି ତାହା ସାଧାରଣ ମାଲିକମାନେ ହିଁ ଚିନ୍ତା କରିବେ।
ଏ ନିର୍ବାଚନ ମୋ ପାଇଁ ନୂଆ ନୁହେଁ। ମୁଁ ଗତ 2003 ମସିହାରୁ ଏ ପର୍ଯ୍ୟନ୍ତ ସଭାପତି ଭାବରେ ପାରାଦୀପ ଟ୍ରକ୍ ମାଲିକ ସଂଘର ସବୁ ସଦସ୍ୟମାନଙ୍କୁ ସେବା ଯୋଗାଇ ଆସିଛି ଏବଂ ଏଥର ମୁଁ ଘୋଷଣା କରିଥିଲି, ଅବସର ଘୋଷଣା କରିଥିଲି, ଦାୟିତ୍ୱରେ ଆଉ ରହିବି ନାହିଁ। କିନ୍ତୁ ପୁଣି ମାଲିକମାନେ ମୋତେ ବାଧ୍ୟ କରୁଛନ୍ତି ଆଉ 3 ବର୍ଷ ପାଇଁ ଦାୟିତ୍ୱ ନେବା ପାଇଁ। ତ ମାଲିକମାନଙ୍କର ସେ ଆଶା, ଭରସା, ବିଶ୍ୱାସ ମୋ ପ୍ରତି ଅତୁଟ ରହିଛି ଏବଂ କିଏ କ'ଣ କହିବ, କିଏ କ'ଣ କହୁଛି, ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ଯିଏ ଯାହା ପ୍ରଶ୍ନ କରୁଛି, ଯିଏ ଯାହା କୁତ୍ସାରଟନା କରୁଛି, ଯିଏ ଯେଉଁ ମିଛ କଥା ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି, ତାର ଉତ୍ତର ମୁଁ ଦେବି ନାହିଁ। ତାର ଉତ୍ତର ପାରାଦୀପ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଆସନ୍ତା 22 ତାରିଖରେ ସେଇ ବ୍ୟାଲଟ୍ ପେପରରେ ଦେବେ। ନିଶ୍ଚିତ ଭାବରେ ଏଠି ଆମର ସବୁବେଳେ ଧରନ୍ତୁ ଏଠି 3ଟା ଟ୍ରକ୍ ମାଲିକ ସଂଘ ଅଛି, ଦୁଇଟି ଟ୍ରକ୍, ଗୋଟେ ମୁଖ୍ୟ ଗୋଟେ ଟ୍ରକ୍ ମାଲିକ ସଂଘ ଜଗନ୍ନାଥ ଟ୍ରକ୍ ଆସୋସିଏସନ୍, ସେ ମେମ୍ବରସିପ୍ ଗ୍ରହଣ କରିବା ବନ୍ଦ କରିଦେଇଥିଲା। ତାପରେ ଆମ ମେମ୍ବରମାନେ ସେ ଦାବି କଲା ବେଳେ ମଧ୍ୟ ମୁଁ ସେଟାକୁ କରିବାକୁ ସୁଯୋଗ ଦେଇନଥିଲି। ମୁଁ ସବୁବେଳେ ବୁଝେଇଥିଲି ସମସ୍ତଙ୍କୁ ଯେ ଆମେ ଦୁଇ ଜିଲ୍ଲାକୁ ନେଇ ସଂଘ କରିଛେ, ତେଣୁ ଆମେ ଗାଡ଼ି କରି ଯେମିତି ଚଳୁଛେ, ଆମର କିଏ ଭାଇ ବନ୍ଧୁ କିଏ ଗୋଟେ ଗାଡ଼ି ଆଣି ବ୍ୟବସାୟ କରିବ, ତାଙ୍କୁ ବି ସଦସ୍ୟ ନେବା। କାହିଁକି ଆମ ସମ୍ବିଧାନ କହୁଛି ଆମେ ଦୁଇ ଜିଲ୍ଲାର ଗାଡ଼ି ମାଲିକକୁ ସଭ୍ୟ କରିପାରିବା। ତେଣୁ ଏମିତି ମୁଁ 2-4 ବର୍ଷ ପର୍ଯ୍ୟନ୍ତ ମଧ୍ୟ କରିନଥିଲି। କିନ୍ତୁ 2015 ମସିହା ପରଠାରୁ ଯେତେବେଳେ ଆମର ଇଏ ସମ୍ପାଦକ ଆସିଲେ, ଯେଉଁ ବିରଞ୍ଚି ନାରାୟଣ ପରିଡ଼ା, ସେ ସମ୍ପାଦକ ଯେତିକି ଆସିଥିଲେ ପ୍ରଥମେ, ସେ ସେତେବେଳେ ଲୋକଙ୍କୁ ଭଡ଼କେଇଲେ, କହିଲେ ନାଇଁ ନାଇଁ, ଆମର ଗାଡ଼ି ଯଦି ଆଉ 100 ମାଲିକ ଅଧିକା ହେବେ ଆମ ଭାଗ କମିଯିବ। ତ ମୁଁ କହିଲି ଭାଗ ତ ତୁମର ଇଏ ପୈତୃକ ସମ୍ପତ୍ତି କାହାର ନୁହେଁ, ସଂଘ ହେଉଛି ଦୁଇଟି ଜିଲ୍ଲାର ସମସ୍ତଙ୍କର ଅଧିକାର ଅଛି। ଯାହା ହଉ, ଯେତେବେଳେ ତାଙ୍କର ସେତେବେଳେ ମେଜରିଟି ଆସିଲା, ସେମାନେ ବନ୍ଦ କଲେ, ମୋ କଥାକୁ କର୍ଣ୍ଣ କଲେ ନା। ମୁଁ କହିଥିଲି ସେତେବେଳେ ଯେ ଗୋଟିଏ ସଂଘ ଥିଲା, ଦୁଇଟି ସଂଘ ହେଲା, ତାପରେ ତୃତୀୟ ସଂଘ ଆସିଲା। ତେଣୁ ଆମେ ଯଦି ଏମିତି ବନ୍ଦ କରି ରଖିବା, ତାହେଲେ ଆମେ ସୁଯୋଗ ଦେବା ପୁଣି ଚତୁର୍ଥ ସଂଘ ଗଠନ ପାଇଁ, ଯାହା ଏଠି ଆମ ସଂଘର ଯେଉଁ ଆମର ବହି ଅଛି, ରିଜଲ୍ୟୁସନ୍ ବୁକ୍, ସେଥିରେ ମଧ୍ୟ ଲିପିବଦ୍ଧ ଅଛି। ଠିକ୍ 2 ମାସ 3 ମାସ ପରେ ପରେ ପୁଣି ଫୋର୍ଟି ଆସୋସିଏସନ୍ ଆସିଲା, ଗଢ଼ି ଉଠିଲା, ଯାହାଦ୍ୱାରା କି ଆମ ମାଲିକମାନଙ୍କର ବହୁତ କ୍ଷତି ହେଇଛି। ସେଠି ଯେଉଁଟା ଗୋଟେ ମେଜର ମେଟେରିଆଲ ରହୁଛି, ଯେଉଁଟା ଜିପ୍ସମ୍, ସେ ଜିପ୍ସମ୍କୁ ସେମାନେ ରେଟ୍ କାଟି ବହୁତ କମ୍ ରେଟ୍ରେ ବୋହିଲେ। ଟ୍ରାନ୍ସପୋର୍ଟର ଖେଳିବାକୁ ବି ବାର୍ଗେନ୍ କରିବା ପାଇଁ ସୁଯୋଗ ମିଳିଲା। ଯେହେତୁ ସେ କାମ ଆମେ ହରେଇଲୁ, ଆମ ଗାଡ଼ିବାଲା ହରେଇଲୁ। ତେବେ ଇଏ ଯେଉଁ 2021 ମସିହାରେ ଆମେ ଯେତେବେଳେ ପୂର୍ଣ୍ଣ ବହୁମତରେ ଜିତିକି ଆସିଲୁ, ଆମେ ପୁଣି ସୁଯୋଗ ଦେଲୁ। ଯେଉଁମାନେ ଥିଲେ ଗାଡ଼ି କରିକି ଥିଲେ, ମେମ୍ବର ନଥିଲେ, ସମସ୍ତଙ୍କୁ ମେମ୍ବର କରିବା ସୁଯୋଗ ଥିଲା। ଆମର 600 ନୂଆ ମାଲିକ ସଭ୍ୟ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ସଭ୍ୟ ହୋଇଛନ୍ତି। ଯାହାର ସେମାନେ ଗର୍ବ, ଆଜି ସେମାନେ ଗର୍ବିତ ଯେ ଆମେ ପାରାଦୀପ ଟ୍ରକ ମାଲିକ ସର୍ବ ଏବଂ ତାଙ୍କ ପେଟ ପାଟଣା ବର୍ତ୍ତମାନ ସେ ଆରାମସେ ଚଳାଇ ପାରିବେ। ତେଣୁ ଏଠି ଗୋଟେ ସଡ଼କ ପରିବହନରେ ସାରା ଭାରତବର୍ଷରେ କାମର ମେଟେରିଆଲର ଅଭାବ ରହୁଛି, କାହିଁକି ନା ସବୁ ଜାଗାରେ ବର୍ତ୍ତମାନ ର୍ୟାକ୍ ମୁଭମେଣ୍ଟ ଆରମ୍ଭ ହୋଇଯାଇଛି, ଭିନ୍ନ ଭିନ୍ନ ପ୍ରସଙ୍ଗ ରହୁଛି। ଏଠି ଆମର ଯେତେ ଗାଡ଼ି ଅଛି ସେଥିପାଇଁ ଯଥେଷ୍ଟ କାମ ନାହିଁ। ତେବେ କାମ ଯୋଗାଡ଼ କରିବା, କାମ ଯୋଗାଇବା ଆମର ଦାୟିତ୍ୱ, ସେ ପ୍ରତିଯୋଗିତା ଆମେ ରଖିଛୁ। ଆଉ ମାଲିକମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଆମେ ଆଉ ଗୋଟେ କୋଅପରେଟିଭ୍ ସୋସାଇଟି ଗଠନ କରୁଛୁ, ରେଜିଷ୍ଟ୍ରି ହେଇଛି। ସେ ମାଧ୍ୟମରେ ମାଲିକମାନଙ୍କୁ ଟାୟାରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛୁ। ଆଉ ଆମେ ଯୋଜନା ରଖିଛୁ ଏକ ହାଉସିଂ ସ୍କିମ୍ ସୋସାଇଟି ମାଧ୍ୟମରେ ଆମେ କରିବୁ ଏବଂ ପ୍ରତ୍ୟେକ ମାଲିକମାନଙ୍କୁ ଗୋଟେ ଗୋଟେ ଘର ଯୋଗାଇ ଦେବୁ। ଏମିତି ବହୁତ କିଛି ଆମେ ଯୋଜନା ରଖିଛୁ। ତେଣୁ ଆଗାମୀ ନିର୍ବାଚନ ପରେ ପରେ ସେଗୁଡ଼ା କାର୍ଯ୍ୟକାରୀ କରିବୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ମାଲିକମାନେ ସେଇ ବହୁମତ ଯେମିତି ଦେଇ ଆସିଛନ୍ତି, ସେଇ ସ୍ନେହ ଶ୍ରଦ୍ଧା ସମ୍ମାନ ଆଜି ଅତୁଟ ଅଛି ମାଲିକଙ୍କ ଆମ ପ୍ରତି ଏବଂ ସେଇଟାକୁ ସେମାନେ ଜାହିର କରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।